ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ବହୁତ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, ସାହିତ୍ୟର କାଳାଂଶ 61। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଠିକ ଜାଗାରେ ଠିଆ ହୁଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଏଥର ଟିକେ ସବୁ ଅଭିନୟ କରିବା। ତାଳି ମାଇଲା, ଟିକେ ହସିଦେଲ, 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 ଟିକେ କାନ୍ଦିଲ, ଖାଇଦିଅ, ପାଣି ପିଇଦେଲ ଟିକେ, ଶୋଇପଡ଼ ଟିକେ, ସବୁ ଟିକେ ଅଳସ ମାରିଦେଲ, ବସି ପଡ଼ ଟିକେ, ଠିଆ ହେଲ, ନିଜ ଦେଖ ଟିକେ ଦୌଡ଼ାଅ, ଦି ହାତ ଅଣ୍ଟା ଟିକେ ଡେଇଁଲ। ସୁନା ପିଲା ସବୁ ନାଇଁ, ସବୁ ଅଭିନୟ କରିବା। ପିଲେ, ଆମେ ସବୁ ଗୀତ ବୋଲିବା, ଗୀତ ଅଭିନୟ କରି ଗୀତ ବୋଲିବା ମୋ ସହିତ। ତମେ ଗୀତ ବୋଲିବାକୁ ରେଡି ହେଇଯାଅ। ପିଲେ, ଆମ ଦେଶ ନାଁ କଣ ନା ଭାରତ। ଆମ ରାଜ୍ୟ ନାଁ ଓଡ଼ିଶା। ଆମ ଭାଷା କଣ? ଓଡ଼ିଆ ଭାଷା ନାଇଁ କି? ସେ ଓଡ଼ିଆ ଭାଷା ବହୁତ ମଧୁର ହେଲା, ମହୁ ଠାରୁ ସିଏ ଆହୁରି ମିଠା। ମହୁ କେତେ ମିଠା, ଆମ ଭାଷା ତାଠାରୁ ଅଧିକ ମିଠା। ସେଇ ବିଷୟରେ ଟିକେ ବୋଲିବା। ଆମ ରାଇଜର ନାମ ଓଡ଼ିଶା, ଆମ ରାଇଜର ନାମ ଓଡ଼ିଶା। ଓଡ଼ିଆ ଆମର ମାର ଭାଷା, ଓଡ଼ିଆ ଆମର ମାର ଭାଷା। ନୀତି ମା ଭାଷା କହୁ, ନୀତି ମା ଭାଷା କହୁ। ମା ପରି ଆମ ଭାଷାଟି ମଧୁର, ମା ପରି ଆମ ଭାଷାଟି ମଧୁର। ପଛେ ପଡ଼ିଯାଏ ମହୁ, ପଛେ ପଡ଼ିଯାଏ ମହୁ। ତାହେଲେ ମହୁ ପଛରେ ପଡ଼ିଯାଏ ଆମ ଓଡ଼ିଆ ଭାଷା ନା କି? ଆଉ ଦେଖ, ଆଉ ଆମ ଦେଶ ନା କଣ କହିଲି? ଭାରତ। ଆମେ ସେଇ ଭାରତ ଦେଶର ଶିଶୁ ସବୁ ତମେ ନାଇଁ କି? ସେଇ ବିଷୟରେ ସବୁ ଗୀତ ଟିକେ ବୋଲିବା। ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ। ଓଠରେ ଆମ ସୂରୁଜ ରଙ୍ଗ, ଓଠରେ ଆମ ସୂରୁଜ ରଙ୍ଗ। ଦୁଃଖରେ ଆମେ ହସୁ, ଦୁଃଖରେ ଆମେ ହସୁ। ଆମେ ମୁକ୍ତ ଆକାଶେ ଉଡୁ, ଆମେ ମୁକ୍ତ ଆକାଶେ ଉଡୁ। ନୀଳ ସାଗରେ ବୁକୁରେ ବୁଡୁ, ନୀଳ ସାଗରେ ବୁକୁରେ ବୁଡୁ। ରକଟରେ ଚଢି ଆକାଶରେ ଉଡି, ରକେଟରେ ଚଢି ଆକାଶରେ ଉଡି। ଚନ୍ଦ୍ରରେ ଯାଇ ବସୁ, ଚନ୍ଦ୍ରରେ ଯାଇ ବସୁ। ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ। ପିଲେ, ସମସ୍ତେ ତ ଟିକେ ବସି ପଡିଲ, ବସି ପଡ। ପିଲେ, ତମ ନାଁ କଣ କହିଲ? କୁହ, କୁହ ତମ ନାଁ। ତମ ବାପାଙ୍କ ନାଁ କଣ କହିଲ? ତମ ମାଙ୍କ ନାଁ କଣ କୁହ? ତମ ଭାଇଙ୍କ ନାଁ କଣ କୁହ? ତମ ଭଉଣୀଙ୍କ ନାଁ ଟିକେ କଣ କହିଲ? ତମ ଗାଁ ନାଁ? ତମ ସ୍କୁଲ ନାଁ କଣ କୁହ? ସରସ୍ୱତୀ ଶିଶୁ ମନ୍ଦିର ଢେଙ୍କାନାଳ। ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶର୍ମା। ତମ ଶ୍ରେଣୀ ଗୁରୁମାଙ୍କ ନାଁ କଣ? ଆରତୀ ପଟ୍ଟନାୟକ। ଜାଣିଛ ପିଲାମାନେ, ତମେ ସବୁ ସୁନା ପିଲା। ପିଲେ, ମୁଁ ତମର ଗପ କହୁଛି, ମୋ ସହିତ ଗପ ଶୁଣ, ମନେ ରଖ। ଆଜି ପଚାରିବି, ଗପ ସବୁ କହିପାରିବ ହେଲା। ଗପଟିର ନାଁ ହେଲା ପିମ୍ପୁଡି ଉପକାର ସୁଝିଲା। ପିମ୍ପୁଡି ଦିନେ କେମିତି ଗୋଟେ ଚଢେଇର ଉପକାର ସୁଝିଥିଲା, ସେଇ କଥା ଟିକେ ମନେ ରଖ। ଗୋଟେ ପୋଖରୀ କୂଳରେ ଗୋଟେ ବଡ ବରଗଛଟିଏ ଥାଏ ହେଲା। ଗୋଟିଏ ଡାଳ କଣ ଥାଏ, ପୋଖରୀକି ନଇଁକି ଥାଏ।
ସେଇ ଡାଳରେ କଣ ଗୋଟେ ଚଢ଼େଇଟାଏ ବସିଥିଲା। ହଠାତ୍ କଣ ହେଲା, ସେ ଚଢ଼େଇର ଆଖି ପଡ଼ିଲା ଗୋଟିଏ ନାଲି ପିମ୍ପୁଡ଼ି ଉପରେ। ପାଣିରେ ପିମ୍ପୁଡ଼ିଟି ପଡ଼ିକି କଣ ଅସ୍ତବ୍ୟସ୍ତ ହଉଛି। ପିମ୍ପୁଡ଼ିଟି ପାଣିରେ ପଡ଼ିଯାଇଛି ଆଉ ସେ ଅସ୍ତବ୍ୟସ୍ତ ହଉଛି। ତା ମନରେ ଭାରି ଦୟା ଆସିଲା। କାହା ମନରେ? ଚଢ଼େଇ ମନରେ ଭାରି ଦୟା ଆସିଲା। ସେ କଣ କଲା, ଗଛରୁ ଗୋଟେ ଶୁଖିଲା ପତ୍ର ଛିଣ୍ଡେଇ ନେଇ ପିମ୍ପୁଡ଼ି ପାଖରେ ବସାଇ ଦେଲା। ତା ଥଣ୍ଟ କାମୁଡ଼ି ନେଇ ପିମ୍ପୁଡ଼ି ପାଖରେ ବସାଇ ଦେଲା। ପିମ୍ପୁଡ଼ି କଣ କଲା, ଆଶ୍ରା ପାଇ ସେଇ ପତ୍ର ଉପରକୁ ଉଠି ଆସିଲା। ପିମ୍ପୁଡ଼ି ଯେମିତି ପତ୍ର ଉପରକୁ ଉଠି ଆସିଲା, ଚଢ଼େଇ କଣ କଲା, ତାକୁ ଥଣ୍ଟରେ ସେ ପତ୍ରଟି କାମୁଡ଼ିକି ନେଇ ଶୁଖିଲା ଜାଗାରେ ନେଇ ଛାଡ଼ିଦେଲା। ପିମ୍ପୁଡ଼ିଟି ବଞ୍ଚିଗଲା। ପିମ୍ପୁଡ଼ି କହିଲା, ତୁମେ ଆଜି ମତେ ବଞ୍ଚେଇଦେଲ। କାହାକୁ କହିଲା? ଚଢ଼େଇକି। ମୁଁ ତମର ଏ ଉପକାର ଭୁଲିବି ନାହିଁ। ପରିଚିତ ହଉ କି ଅପରିଚିତ ହଉ, ଶତ୍ରୁ ହଉ ମିତ୍ର, ବିପଦରେ ଯେ ଜଣଙ୍କୁ ସାହାଯ୍ୟ କରିବ, ଏ ହେଉଛି ସମସ୍ତଙ୍କ କର୍ତ୍ତବ୍ୟ। ଆଜିଠାରୁ ତୁମେ ମୋର ବନ୍ଧୁ ହେଲ। ମୋର ଘର ହଉଛି ଏଇ ଗଛ ମୂଳରେ। ତୁମକୁ ନିମନ୍ତ୍ରଣ ହେଲା, ବେଳେ ବେଳେ ଏମିତି ଦୁଃଖ ସୁଖ ଆସିକି ହବା। ଚଢ଼େଇ କହିଲା, ହଉ, ମୁଁ ପୋଖରୀ ପଶ୍ଚିମ ପଟ ବଉଳ ଗଛରେ ରହୁଛି। ମୁଁ ତୁମ ଘର ଦେଖିଲି, ମୋ ଘର ଆସ ଦେଖିବ। ପିମ୍ପୁଡ଼ି କହିଲା, ନିଶ୍ଚୟ ଯିବି, ଦିନେ ଦୁଇ ଦିନ ଭିତରେ ଯିବି। ଦୁଇ ଦିନ ଛାଡ଼ି ପିମ୍ପୁଡ଼ି ଯାଇ ସେ ବଉଳ ଗଛ ପାଖରେ ପହଞ୍ଚିଲା। ଯେତେବେଳେ କିଏ ପିମ୍ପୁଡ଼ି ପହଞ୍ଚିଛି, ଚଢ଼େଇ ଘରକୁ ଯିବ। ସେଠି ସେ କଣ ଦେଖିଲା, ତା ଆଖି ଖୁସି ହେଇଗଲା। ବସାରେ କଣ ଡାଳରୁ ବାହାରି କଣ କରିଛି, ଚଢ଼େଇଟି ଗୋଟେ ଡାଳରେ ବସିଛି। ଗୋଟେ କଣ କରିଛି, କେଳା କଣ କରିଛି, ତା ଯୋଉ ନଳ ଯୋଉ ଖଞ୍ଜେନି ସର ମାରେ, ସେ ପୁରା ଖଞ୍ଜି ପୁରା ଲକ୍ଷ୍ୟ କରି ରହିଛି କାହାକୁ, ଚଢ଼େଇକି ମାରିବ ବୋଲି। ଏକଥା ଦେଖିକି ପିମ୍ପୁଡ଼ି ପୁରା ଲକ୍ଷ୍ୟ ରଖିସାରିଲାଣି ମାରିବ ବୋଲି ସେ ଚଢ଼େଇକି। ଏତେବେଳେ ପିମ୍ପୁଡ଼ି କଣ କଲା, ସେ କେଳାର ଗୋଡ଼କୁ ରୁଟକିନା କାମୁଡ଼ି ଦେଲା। ଯେମିତି କାମୁଡ଼ି ଦେଇଛି, ତା ଲକ୍ଷ୍ୟ ଆଉ ରହିଲା ନାହିଁ। ସେ ସର ଯାଇ ଅଲଗା ଜାଗାରେ ବାଜିଲା। ସେ ସର ଯୋଉ ବାଜିଲା, ପତ୍ର ଖଡ଼ଖଡ଼ ହେଲା, ଚଢ଼େଇଟି ଫୁରକିନା ଉଡ଼ିଗଲା। ଚଢ଼େଇ ଉଡ଼ିଯିବା ଦେଖି ପିମ୍ପୁଡ଼ି କଣ କଲା, ବହୁତ ଖୁସି ହେଇଗଲା। ପରେ ଚଢ଼େଇ ପିମ୍ପୁଡ଼ିକି ବଞ୍ଚେଇଲା ଜାଣିଲା। ଚଢ଼େଇ ଜାଣିଲା ପିମ୍ପୁଡ଼ି କେମିତି ତାକୁ ବଞ୍ଚେଇଛି। ପିମ୍ପୁଡ଼ି ଉପରେ ସେ ଖୁସି ହେଲା, କହିଲା, ବନ୍ଧୁ, ତୁମେ ଆଜି ମୋର ଉପକାର ସୁଝିଦେଲ। ପିମ୍ପୁଡ଼ି କହିଲା, ନା ସାଙ୍ଗ, ସେମିତି ନୁହେଁ, ମୁଁ ମୋ କର୍ତ୍ତବ୍ୟ କରିଛି। ସେଦିନ କହିଥିଲି, ବିପଦ ବେଳେ ଅନ୍ୟକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଆଉ ଗୋଟିଏ କଥା କହୁଛି, ଯାହାଠାରୁ ଆମେ ଉପକାର ପାଇବା, ସମୟ ସୁବିଧା ଦେଖି ତାଙ୍କର ଉପକାର ଭୁଲିବାକୁ ନ ଯିବା। ଏକଥା ସମସ୍ତଙ୍କର ମନ ରହିବ। ଏକଥା କିଏ କହିଲା? ପିମ୍ପୁଡ଼ି କହିଲା। ତାହେଲେ ଦେଖ, ସମସ୍ତଙ୍କର ଶତ୍ରୁ ହଉ ବା ମିତ୍ର, ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। କିନ୍ତୁ ଯିଏ ତୁମକୁ ସାହାଯ୍ୟ କରୁଛି, ଦିନେ ନା ଦିନେ ତା ଉପକାର ସମୟ ସୁବିଧା ଯେତେବେଳେ ପାଇବ, ତା ଉପକାର ସୁଝିବ। ଦେଖ, ଆଜି ଯଦି ପିମ୍ପୁଡ଼ିକି ଚଢ଼େଇ ନ ବଞ୍ଚେଇଥାନ୍ତା, ଚଢ଼େଇ ବି ମରିଥାନ୍ତା। ତ ପିମ୍ପୁଡ଼ି ପାଣିରେ ଭାସି ମରିଥାନ୍ତା, ଚଢ଼େଇ ବି ପାଣିରେ ତାକୁ ମାରିଥାନ୍ତା। ସେ ତା ଉପକାର ସୁଝିଲା, ସେ ସେଇ ଯୋଗୁଁ ଆଜି ଚଢ଼େଇ ମଧ୍ୟ ବଞ୍ଚିଗଲା। ପିଲେ, ସମସ୍ତେ ତ ଟିକେ ସେଇଟାକୁ ଖାତା ପେନସିଲ। ପିଲେ, ତମେ ଓଡ଼ିଆ ଅକ୍ଷର ସବୁ ଯାକ ଶିଖିଗଲ, ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିଗଲ। ତମକୁ କିନ୍ତୁ କଣ ଯୋଉଟା ସୁବିଧା ସହଜରେ ଶିଖିପାରିବ, ତମେ ଛୋଟ ପିଲା, ସେଇଥିପାଇଁ ଆଗ ଖ ଚ ଗ ର ଶିକ୍ଷା ହେଲା। ସେଇ ଅନୁସାରେ ତମେ କଣ ଶିଖିଲ ଆର କ୍ଲାସରେ, ସେଇ ଅନୁସାରେ ତମେ ଲେଖିଲ। କିନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢିବା, ଅ ଠାରୁ ଲ। କିନ୍ତୁ ଓଡ଼ିଆ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ଲେଖିବା। ଅ, ଆ, ସେଇ ଏମିତି ଏଇଭଳିଆ ଆଉ ସବୁ ଅକ୍ଷର ସବୁ ଶିଖିବା। ଦେଖ, ତମେ ସବୁ ଅକ୍ଷର ଶିଖିଛ, ମୁଁ ଯୋଉଟା ଆଜି ଲେଖିବି ତମେ ସବୁ ଜାଣିପାରିବ। ସେଇଟା ସେଇ ଅକ୍ଷର ସବୁ ମୋ ସହିତ ଲେଖ। ଆଉ ସବୁ ଅକ୍ଷର ନାଁ ବି ଜାଣିଛ ତମେ ସବୁ, ସେଗୁଡ଼ା ଆଜି ଚିହ୍ନିକି ଦେଖ। ଅକ୍ଷର ସଜାଇ କେମିତି କାହା ପରେ କୋଉ ଅକ୍ଷର, ସେଇ ଅକ୍ଷର ଆଜି ଲେଖିକି ଅଭ୍ୟାସ କରିବା। ଦେଖ, ମୁଁ ଯୋଉ ଲେଖୁଛି, ଲେଖିଦେବ ମୋ ସହିତ।
ଦେଖ, ପ୍ରଥମେ କୋଉ ଅକ୍ଷର ଲେଖୁଛି ସେ ଅକ୍ଷର ଲେଖିବ। ଆଗ ଲେଖ ଅ ଲେଖ, ତାପରେ ଲେଖ ଆ, ହର୍ଷଇ, ଦୀର୍ଘ ଇ। ଲେଖ ହର୍ଷଉ, ଦୀର୍ଘ ଉ, ହର୍ଷରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ। ଏମିତି ଲେଖିଯାଅ, ଡାକି ବୁଝାଉ ଲେଖି ଲେଖିଯାଅ। ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଡ, ଢ ଲେଖିଲା। ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ, ପ ଲେଖିଯାଅ। ତାପରେ ପରେ ଲେଖିଯାଅ। ପ, ଫ, ବ, ଭ, ମ, ଜ, ଅନ୍ତସ୍ଥ ଜ, ର, ଳ, ୱ, ୱ ଲେଖିଯାଅ। ଲେଖିଯାଅ। ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ ଲେଖିଲ। ଲେଖିଲ। ତାପରେ କହିଲେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସି ଡବ୍ଲ୍ୟୁ ଖାତାରେ ଏ ଅକ୍ଷର ଡାକି ସବୁ ଲେଖିଯାଅ, ଲେଖିଯାଅ। ଲେଖିଲା। ଦେଖ, ମୁଁ ଆଉଥରେ ବୋଲେଇ ଦେଇଛି। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ହର୍ଷରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଦେଖ, ଅଧିକ ସୁନ୍ଦର ସୁନ୍ଦର ଅକ୍ଷର କରିକି ଚିର ଖାତାରେ ପୁରା ଫୁଲ କରି ଲେଖିଦିଅ। ଲେଖିଲା। ଏଠାରେ ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ।
CW ରେ ଶିଖାଯାଇଥିବା ଅକ୍ଷର ଅନୁସାରେ HW ରେ ଅଭ୍ୟାସ କର। CW ଶିଖାଯାଇଥିବା ଅକ୍ଷର ଅନୁସାରେ HW ରେ ଅଭ୍ୟାସ କରିବ। ଦେଖ, ଯୋଉ ଅନୁସାରେ CW ଖାତାରେ ଅକ୍ଷର ଅଭ୍ୟାସ କରାଗଲା, ତାକୁ ଆଉ ଯୋଉମାନେ HW ଏଇ ଅନୁସାରେ ଅଭ୍ୟାସ କରିବେ। ଅ ଠାରୁ ଲ ପର୍ଯ୍ୟନ୍ତ ବୋଲେଇବା ଶିଖିବେ ସବୁଦିନ। ଏଥର ଅ ଠାରୁ ଲ ପର୍ଯ୍ୟନ୍ତ ବୋଲିବ, ସେଇ ଅକ୍ଷର ଗୁଡ଼ିକ ମାନେ ସଜେଇକି ଲେଖିବ କାହା ପରେ କୋଉ ଅକ୍ଷର। ଦେଖ, ଏଥର ବହି ପାଠ। ସାହିତ୍ୟ ବହିର ପୃଷ୍ଠା 56 ମାଙ୍କ ପାଖରେ ଅଭ୍ୟାସ କର। ସାହିତ୍ୟ ବହିର ପୃଷ୍ଠା 56 ପାଖରେ ଅଭ୍ୟାସ କରିବ। ସାହିତ୍ୟ ତାହେଲେ ଆଜି ଆମେ CW ରେ କଣ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଅଭ୍ୟାସ କଲେ, ତାକୁ HW ରେ ସେଇପରି ଯୋଉ ଭଳିଆ ଅ ଠାରୁ ଲ ପର୍ଯ୍ୟନ୍ତ ଲେଖିଲେ, ସେଇଭଳିଆ ତମେ HW ଖାତାରେ ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 56 ବାହାର କରିବ। ଦେଖ, ସାହିତ୍ୟ ବହିର ପୃଷ୍ଠା 56 କାହା ପରେ କିଏ, ଏଇ ଉପରେ ଯୋଉ ଅକ୍ଷର ଲେଖା ହେଇଛି ଅ ଆ ଏମିତି, ଏଠି ଦେଖ, ଏ ଲ ପର୍ଯ୍ୟନ୍ତ ଲେଖା ହେଇଛି। ଏଇ ପର୍ଯ୍ୟନ୍ତ ଦେଖିକି ଅଭ୍ୟାସ କରି ପଢିବ। ତାପରେ ଯାହା ଏଠି ପଢିବ ଦେଖିକି ଏଠି ଏଇ ବହିରେ ଲେଖିକି ଅଭ୍ୟାସ କରିବ। ତାହେଲେ ପିଲେ, ରହୁଛି, ଆର କ୍ଲାସରେ ଦେଖା।